ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଆମର ପବିତ୍ର ରଥଯାତ୍ରା, ଶ୍ରୀ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରା। ସୋ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ରଥଯାତ୍ରା। ଆମ ଘର ପାଖର ଏଇଠି ପାଖରେ ଆମର ରଥଯାତ୍ରା ହେଉଛି, ସେଠିକି ଆମେ ଯିବୁ ଦେଖିବା ପାଇଁ। ତ ଚାଲନ୍ତୁ ଯିବା। ଆଉ ଆଜି ରଥଯାତ୍ରାରେ ମୁଁ କ'ଣ କ'ଣ କଲି, ମୁଁ ଆପଣମାନଙ୍କ ସହିତ ଏଇ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଚାଲନ୍ତୁ।
ଆଜି ଯେହେତୁ ରଥଯାତ୍ରା, ସେଥିପାଇଁ ସକାଳୁ ଉଠିକି ମୁଁ ଗାଧେଇକି ରେଡ଼ି ହେଇକି ଆମେ ହଜବେଣ୍ଡ ୱାଇଫ୍ ମିଶିକି ଆସିଯାଇଛୁ ମନ୍ଦିର। ଏଇଟା ହେଉଛି ଆମ ଘର ପାଖ ମନ୍ଦିର। ଆମର ଯେତେବେଳେ ବି ଯାହା ବି ଫେଷ୍ଟିଭାଲ୍ ହୁଏ, ଯେତେ ବି ପୂଜା ହୁଏ, ଆମେ ଏଇଠିକି ହିଁ ଆସୁ ଫାଷ୍ଟ। ମାନେ ପ୍ରଥମ ଆମେ ଏଇ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିକି ମୁଣ୍ଡିଆ ମାରୁ, ଦେନ୍ ଆମେ ଯେଉଁଠିକି ଯାଉ। ଆକ୍ଚୁଆଲି ଆମର ତ ପ୍ଲାନ୍ ଥିଲା ଆମେ ଏଇଥର ରଥଯାତ୍ରାରେ ପୁରୀ ଯିବା ପାଇଁ, ବଟ୍ ଏତେ ଗହଳି ଆଉ ଗାଡ଼ି ରଖିବା ପାଇଁ ପାର୍କିଂ ବି ସେଠି ଭିତରେ ନାହିଁ। ମାଳତୀ ପାଟପୁରରେ ଗାଡ଼ି ରଖିକି ପାର୍କିଂ କରିକି ମାନେ 10 କିଲୋମିଟର ୟା ଫିର୍ ଏବଭ୍ 10 କିଲୋମିଟର ଯିବା ପାଇଁ ପଡ଼ିବ ଚାଲିକି ଓନ୍ଲି। ସେଥିପାଇଁ ଆମେ ଯିବା କ୍ୟାନସଲ୍ କଲୁ ଆଉ ଯାଇପାରିଲୁନି। ସେଥିପାଇଁ ଆମେ ଭାବିଛୁ ଆମ ଘର ପାଖ ମନ୍ଦିରକୁ ତ ଏବେ ଦର୍ଶନ କରିବା ପାଇଁ ଆସିଛୁ। ସୋ ଆମ ଘର ପାଖରେ ବି ରଥଯାତ୍ରା ହେବାର ଅଛି, ଇଭିନିଂ ଟାଇମ୍ରେ ଠାକୁର ମାନେ ବୁଲିବେ। ସେଥିପାଇଁ ଆମେ ମର୍ଣ୍ଣିଂରେ ଆସିକି ଠାକୁର ଦର୍ଶନ କରିକି ମୁଣ୍ଡିଆ ମାରିକି ଆଜି ଦିନଟି ବହୁତ ବଢ଼ିଆରେ ଆମେ ଷ୍ଟାର୍ଟ କଲୁ। ଆଉ ସନ୍ଧ୍ୟାବେଳେ ଆମେ ଯିବୁ ଠାକୁରଙ୍କୁ, 4ଟା ବେଳକୁ ଯିବୁ ଆମେ ଜଗନ୍ନାଥ ଠାକୁରଙ୍କର ରଥଯାତ୍ରା ଦେଖିବା ପାଇଁ। ଆପଣମାନେ ଦେଖିପାରୁଥିବେ, ଏଠି ମନ୍ଦିର ତ ବହୁତ ସୁନ୍ଦର ଭାବେ ସଜା ହେଇଛି, because ଆଜି ରଥଯାତ୍ରା, ସେଥିପାଇଁ ଆପଣମାନେ ଦେଖନ୍ତୁ ବହୁତ ସୁନ୍ଦର ହେଇଛି। ଆଉ ଠାକୁରଙ୍କୁ ବି ବହୁତ ବଢ଼ିଆରେ ସଜେଇଛନ୍ତି ଆଉ ମନ୍ଦିର ବି ବହୁତ ବଢ଼ିଆରେ ସଜା ହେଇଛି। ଏଠି ମାନେ ମେଘୁଆ ପାଗ ଦେଇଛି, ବର୍ଷା ହେଉନି କି ଖରା ହେଉନି, ବହୁତ ବଢ଼ିଆ ପାଗଟା ଅଛି। ଆଉ ଏଇ ଟାଇମ୍ରେ ଆମେ ଠାକୁରଙ୍କୁ ଆସିକି ଦର୍ଶନ କରିକି ବୁଲିକି ଅଲରେଡ଼ି ଏବେ ରିଟର୍ଣ୍ଣ କରିବା ପାଇଁ ବାହାରିଲୁଣି। ସୋ ଏବେ ଆମେ ଘରେ ପହଞ୍ଚିବୁ, ଦେନ୍ ଆମେ ରେଷ୍ଟ ଟିକେ ନେଲା ପରେ 4ଟା ବେଳକୁ ଯିବୁ ଶ୍ରୀ ଜଗନ୍ନାଥ ଠାକୁରଙ୍କର ରଥ ଦେଖିବା ପାଇଁ, ରଥଯାତ୍ରା ଯେଉଁଟା କୁହାଯାଏ। ସୋ ଆପଣମାନେ ଏମିତି ଭିଡ଼ିଓ ଦେଖନ୍ତୁ ଆଉ ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏମିତି ରଥଯାତ୍ରା ଠାକୁରଙ୍କର ଦେଖନ୍ତୁ।